ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଖୁସିର ଖବର। ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ସମସ୍ତ ଶ୍ରେଣୀ ପାଇଁ, ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଗୋଟେ ଅଭିନବ ମାଧ୍ୟମ ଆଣିଦେଇଛି, ଯେଉଁଟାକି ଆପଣଙ୍କର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ଆଜି ଆମେ ଜାଣିବା ଏ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ସବସ୍କ୍ରାଇବ୍ କେମିତି କରିବେ ଏବଂ ଚ୍ୟାନେଲ କେମିତି ଦେଖିବେ, କେଉଁଠାରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓରେ କିପରି ଆପଣ ସବୁ ଶ୍ରେଣୀର ଭିଡ଼ିଓ ଗୁଡ଼ିକ କିପରି ଦେଖିପାରିବେ, ସେହି ବିଷୟରେ ଆମେ ଆଲୋଚନା କରିବା। ମନେ ରଖନ୍ତୁ, ପିଲାମାନେ ଯେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେହି ସବୁ ଶ୍ରେଣୀକୁ ଆପଣ ସବସ୍କ୍ରାଇବ୍ କରିଦେଲେ ଗୋଟେ ଥର ଆପଣ ପ୍ରତିଥର ଆଉ ଲିଙ୍କରେ କ୍ଲିକ୍ କରିବା କିଛି ଆବଶ୍ୟକ ନାହିଁ, ଆପଣ ଦେଖିପାରିବେ। ଦେଖନ୍ତୁ, ଏହା ରହୁଛି ଲିଙ୍କ। ଆମେ ଲିଙ୍କ ଗୁଡ଼ିକ ଡିସ୍କ୍ରିପସନରେ ଦେଇଦେଇଛୁ। ଆପଣ ଡିସ୍କ୍ରିପସନରେ ଯାଇକି ଲିଙ୍କ ଗୁଡ଼ିକ କପି କରିପାରିବେ। ହେଲେ ବର୍ତ୍ତମାନ ଲିଙ୍କ ମାଧ୍ୟମରେ ଆମେ କିପରି ଏହି ଭିଡ଼ିଓ ଗୁଡ଼ିକ ଦେଖିପାରିବା, ସେ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଲିଙ୍କ ଗୁଡ଼ିକ ଅଛି। ମୁଁ ପ୍ରଥମେ କ୍ଲାସ୍ 7 ଯେଉଁଟା ଲେଖା ହେଇଛି, ସେଇ ଲିଙ୍କ ଉପରେ ଯଦି ମୁଁ କ୍ଲିକ୍ କରିବି, ତାହେଲେ ଆପଣ ଏଇ ପ୍ରକାର ୟୁଟ୍ୟୁବର କ୍ଲାସ୍ 7 ଓସେପା ବୋଲିକି ଯେଉଁଟା ଆସିବ, ତା ଉପରେ ଯେଉଁ ସବସ୍କ୍ରାଇବ୍ ବୋଲିକି ଅଛି, ସେଠି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତାହେଲେ ଆପଣ କ୍ଲାସ୍ 7ର ସବୁ ପ୍ରକାର ଭିଡ଼ିଓ ଯାକ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇ ପ୍ରକାର ଆସିଲା। ତାପରେ ଆପଣ କ'ଣ କରିବେ ନା, ଆପଣ ଯେତେବେଳେ ୟୁଟ୍ୟୁବ୍ ଖୋଲୁଛନ୍ତି ପ୍ରତିଦିନ, ଆଉ ଲିଙ୍କ ଉପରେ କ୍ଲିକ୍ କରିବା ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ ୟୁଟ୍ୟୁବ୍ ଓପେନ୍ କରିବେ, ସେଠି ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ, ଯେଉଁଟା 7 ଲେଖା ହେଇଛି ତା ଉପରେ କ୍ଲିକ୍ କରିବେ ତ ସପ୍ତମ ଶ୍ରେଣୀର ସବୁ ଭିଡ଼ିଓ ଏଠି ଆସିବ। ବର୍ତ୍ତମାନ ଯଦି ଏଇ ଭିଡ଼ିଓରେ ଆମେ କ୍ଲିକ୍ କରିବା, ପ୍ରଥମ ଭିଡ଼ିଓରେ ଯଦି ଆମେ କ୍ଲିକ୍ କରିବା, ତାହେଲେ ଏବେ ସମୟ ଯେହେତୁ ହେଇନି, ଆରମ୍ଭ ହେଇନଥିବ କ୍ଲାସ୍, ଦେଖିବା କ'ଣ ହେଉଛି। ଦେଖନ୍ତୁ, ୱାର୍କସିଟ୍ ବି ଦିଆହେଇଛି, ସବୁ ପ୍ରକାର ଭିଡ଼ିଓ ଯାକ ଆସୁଛି। ଯେଉଁଟା ଲାଇଭ୍ ଅଛି, ତା ଉପରେ ଆପଣ ଯଦି କ୍ଲିକ୍ କଲେ ଆପଣଙ୍କୁ ଏଠି "ଲାଇଭ୍ ଇନ୍ 81 ମିନିଟ୍ସ" ବୋଲି ଆସୁଛି, ମାନେ ଆଉ କିଛି ସମୟ ପରେ ଏଇଟା ଆରମ୍ଭ ହେବ, ସମୟ ହେଇନି ଯେହେତୁ ଏଇଟା ଦେଖାଉଛି। ଯେତେବେଳେ ପିଲାମାନେ, ଏଠି ଆଉ ଗୋଟେ ସୁବିଧା ବି ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ରିମାଇଣ୍ଡର। ସେଇ ରିମାଇଣ୍ଡର ଉପରେ ଯଦି ଆପଣ କ୍ଲିକ୍ କରିବେ, ନିର୍ଦ୍ଧାରିତ ସମୟ କ୍ଲାସ୍ ଆରମ୍ଭ ହେଲା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ବି ଆସିବ ଆପଣ ସେଲ୍କୁ। ତା ଦ୍ୱାରା ଆପଣ କୌଣସି କ୍ଲାସ୍ ମିସ୍ ବି ହେବନି, ଆପଣ ଠିକ୍ ଭାବରେ ଦେଖିପାରିବେ। ଯଦି ଆପଣ ଚାହିଁଲେ ଏହି ରିମାଇଣ୍ଡର ଉପରେ ବି କ୍ଲିକ୍ କରନ୍ତୁ, ତା ଦ୍ୱାରା ଆପଣ ମୋବାଇଲକୁ ନୋଟିଫିକେସନ୍ ବି ଆସିବ। ସମୟ ହେଇଯିବ ଆପଣଙ୍କର ଯେଉଁ ନିର୍ଦ୍ଧାରିତ ସମୟ ଅଛି, ସେଠି କ୍ଲିକ୍ କଲେ ଆପଣ ଲାଇଭ୍ କ୍ଲାସ୍ ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିବା ଗୋଟେ ଲାଇଭ୍ କ୍ଲାସ୍ ଚାଲିଲା ବେଳକୁ ଆପଣ କେମିତି ଆପଣଙ୍କର ସନ୍ଦେହକୁ ଲେଖିପାରିବେ ବା ଆପଣଙ୍କର ଲାଇଭ୍ ଚାଟ୍ରେ ଭାଗ ନେଇପାରିବେ। ଦେଖିବା ଗୋଟେ ଲାଇଭ୍ କ୍ଲାସ୍ ଓପେନ୍ କରିକି। ଆମ ଆପଣଙ୍କୁ ଉଦାହରଣ ପାଇଁ କରୁଛୁ, ଯେହେତୁ ଓସେପାର କୌଣସି କ୍ଲାସ୍ ଆରମ୍ଭ ହେଇନି। ଆମେ ଗୋଟେ ଉଦାହରଣ ଦେଖିବା, ଗୋଟେ ଲାଇଭ୍ କ୍ଲାସ୍ରେ କିପରି ଆପଣ ଭାଗ ନେଇପାରିବେ ଲାଇଭ୍ ଚାଟ୍ରେ ଏବଂ ଲେଖିପାରିବେ। ଆପଣଙ୍କର ଯେକୌଣସି ସନ୍ଦେହ ହଉ ଆଉ କୌଣସି ଜିନିଷ ହଉ, ଲେଖିପାରିବେ। ଆପଣ ଓଡ଼ିଆରେ ବା ଇଂରାଜୀରେ ବି ଲେଖିପାରିବେ। ତ ଚାଲନ୍ତୁ ଦେଖିବା ସେହି ବିଷୟ। ଆମେ ଗୋଟେ ଲାଇଭ୍ କ୍ଲାସ୍ ଖୋଲିବା। ଦେଖନ୍ତୁ, ଏଠି ଗୋଟେ ଲାଇଭ୍ କ୍ଲାସ୍ ଚାଲୁଛି ବର୍ତ୍ତମାନ। ଯେତେବେଳେ ଆପଣ ଦେଖିବେ, ଏଠି ତଳ ଯୋଉଟା ଅଛି, ଦେଖନ୍ତୁ, ଏଠି ପୁରା ସବୁ ଯାକ କମେଣ୍ଟସ୍ ଲେଖୁଛନ୍ତି ବା ଚାଟ୍ ଲେଖୁଛନ୍ତି। ଆପଣ ଯେ ତଳକୁ ଯୋଉଟା ଲେଖା ହେଇଛି ଚାଟ୍ ପବ୍ଲିକଲି, ତା ଉପରେ ଆପଣ କ୍ଲିକ୍ କରିବେ ଏବଂ ଆପଣଙ୍କର ଯାହା ସନ୍ଦେହ ରହିଛି ସେଗୁଡ଼ିକ ଲେଖିବେ। ସଂକ୍ଷିପ୍ତରେ ଲେଖିବେ, ଭଲ ଭାଷାରେ ଲେଖିବେ। ମନେ ରଖନ୍ତୁ, ଇଂରାଜୀ ବା ଓଡ଼ିଆରେ ଆପଣ ଲେଖିପାରିବେ। ଏବଂ ଏ ଯେଉଁ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସେହି ମେସେଜଟା ପଳାଇଯିବ। ଯେଉଁମାନେ କ୍ଲାସ୍ କରିଥିବେ ସେହି ଶିକ୍ଷକମାନେ ଏଯାକ ଦେଖିବେ ଏବଂ ଆପଣଙ୍କୁ ଯଥାସମ୍ଭବ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଏହା ହେଉଛି ଲାଇଭ୍ କ୍ଲାସ୍ରେ ଭାଗ ନେବା ପଦ୍ଧତି। ଦର୍ଶକ ବନ୍ଧୁ, ଆପଣ ଯଦି ଏହି କ୍ଲାସ୍, ଏହି ଭିଡ଼ିଓ ଭଲ ଲାଗିଲା, ଆପଣ ନିଶ୍ଚୟ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।